ଧରଣୀ ସାର୍ଙ୍କୁ କେତେ ଖୁସି ଲାଗିଥିବ।
ଗୁରୁଜନମାନେ ଯେଉଁ କଥା କହିଲେ ମୁଁ ତାଙ୍କଠୁ ଆଉ ଅଧିକା କହିପାରିବିନି, କିନ୍ତୁ ଯେହେତୁ ଗୋଟେ ପବିତ୍ର ଦିବସରେ ଆମେ ଦୁଃଖ ସୁଖ ନାଇଁ ହେଲେ ଭଲ ନାଇଁ ଲାଗେ, ହଁ କି ନାଇଁ? ଟିକେ କହିବି, କିଛି କହିବିନି, ମୁଁ ବକ୍ତୃତା ଦେଇ ଶିଖିନି, କିନ୍ତୁ ମୋର ଅନ୍ତରର। ସର୍ବପ୍ରଥମେ ଆମେ ଯେତେବେଳେ ପୃଥିବୀରେ ଭୂମିଷ୍ଠ ହେଲେ, ମାତା ଗର୍ଭରେ ଥିଲେ, ଅନ୍ଧାରରେ ଥିଲେ, ଆଲୋକକୁ କିଏ ଜନ୍ମ ଦେଲା? ମା। ତେଣୁ ସେଥିପାଇଁ ପ୍ରଥମ ଆମର ଗୁରୁଜନ ମାନେ ଯେଉଁମାନେ ଅନ୍ଧାରରୁ ଆମକୁ ଜ୍ଞାନ ରୂପକ ଆଲୋକରେ ପହଞ୍ଚେଇଥାନ୍ତି। ତେଣୁ ଆପଣମାନେ ଠିକ୍ସେ ବୁଝିପାରୁଥିବେ ଗୁରୁ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ମୋର ଜୀବନରେ ଏମିତି କିଛି ଗୁରୁଙ୍କୁ ବି ପାଇଥିଲି, ହୁଏତ କିଏ ଅଛନ୍ତି କିଏ ନାହାନ୍ତି। ଆଜି ଖୁସି ଲାଗୁଛି ଦିଲୀପ ସାର୍, ମୁଁ ପ୍ରଥମ କରି ଆଜି ଜାଣିଲି ଯେ ସିଏ ବାଲେଶ୍ୱର ମାଟିର ପୁଅ। ମୋର ବି ଜଣେ ଗୁରୁ ଥିଲେ, ମୁଁ ଯେତେବେଳେ ବାଲେଶ୍ୱର ମାଟି, ଆଉ ତେଣୁ ବି ମୋତେ ବାଲେଶ୍ୱର ମାଟିକୁ ଲାଗେ ଯେ ଗୁରୁମାନଙ୍କୁ ବୋଧେ ପ୍ରତିଷ୍ଠା କର ସେ ମାଟିର କିଛି ମାହାତ୍ମ୍ୟ ଅଛି, ଯୋଉଠି ଫକୀର ମୋହନଙ୍କର ମାଟି। ଧନ୍ୟବାଦ। ଆଜି ମୁଁ ପ୍ରଥମ କରି ଜାଣିଲି ଯେ ଦିଲୀପ ସାର୍ ବି ସେଇ ମାଟିର ସୁପୁତ୍ର। ତେଣୁ ଆପଣଙ୍କୁ ଧନ୍ୟବାଦ। ଆପଣ ତ, ମୁଁ ତ ଜାଣେନି, ମୋତେ ଫିଲ୍ ଲାଗେନି ଆଜି ସାଂସ୍କୃତିକ ହଉ, ସାମାଜିକ ହଉ, ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବୋଧେ ଏଇ କଂସର ଏରିଆରୁ କୋଉଠୁ ବେଶୀ କଲ୍ ଯାଉଥିବ ବୋଲେ ଦିଲୀପ ସାର୍ଙ୍କର ବୋଧେ ବେଶୀ କଲ୍ ଯାଏ। ଆଜି ଜାଣିଲି ଯେ ଯାହା ହଉ ସେ ଆସିକିରି ବି ଆମ ଏରିଆ ଡେଭଲପ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ତେଣୁ ଯେଉଁ କଥା କହୁଥିଲି, ଆମେ ଶାନ୍ତିରେ ଦେବଗଡ଼ଟାକୁ ଭାରତର ଯେମିତି ଦାର୍ଜିଲିଂ, ଆମେ ଓଡ଼ିଶାର ଦାର୍ଜିଲିଂ କରିବାକୁ ଚାହୁଁଛୁ। ଆପଣମାନଙ୍କର ସହଯୋଗ, ଭବିଷ୍ୟତର ଯେଉଁ ମୋର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କ ପ୍ରଚେଷ୍ଟା ରହିଲେ, ଗୁରୁଜୀମାନଙ୍କର ଆଶୀର୍ବାଦ ରହିଲେ ଆମେ ନିହାତି ଭାବେ କାମୟାବ ହେବା। ଆଉ ବେଶୀ କିଛି କହୁନି। ଗୁରୁ ଦିବସରେ ସମସ୍ତଙ୍କର ଆଭିମୁଖ୍ୟ ସଫଳ ହଉ, ଏତିକି କହିକି ମୋ ବକ୍ତବ୍ୟରୁ ବିରାମ ନେଉଛି। ବନ୍ଦେ ଉତ୍କଳ ଜନନୀ।
ମହାନୁଭବ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆପଣଙ୍କ ଉଜ୍ଜଳ କୀର୍ତ୍ତିକୁ ସମ୍ମାନ ଜଣାଇ କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କ ପ୍ରତିଭା ପରଶକୁ ଗୁରୁବ୍ରହ୍ମା ପୂଜ୍ୟପୂଜା ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଆୟୁ ବନରେ ଶତକଦମ୍ବ ଓ ବସନ୍ତ ବିହାର ସୃଷ୍ଟି କର। ସତ୍ୟନିଷ୍ଠା, କର୍ମନିଷ୍ଠା, ତ୍ୟାଗ ଓ ସୁଚିନ୍ତାଧାରା ଉତ୍କଳକୁ ଦେଇଛି ମହତାଦାନ। ଆପଣଙ୍କ ଅମ୍ଳାନ ପ୍ରତିଭା, ସୃଜନାତ୍ମକ କୃତି ଏବଂ ସ୍ୱଚ୍ଛତା ଆୱାର୍ଡ 2022 ଆପଣଙ୍କ ଶ୍ରେଷ୍ଠ ପ୍ରତିଭାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ହେ ସ୍ରଷ୍ଟା, ପ୍ରତିଟି କ୍ଷେତ୍ରରେ ଅମ୍ଳାନ କୀର୍ତ୍ତି ଚିରଭାସ୍କର ହୋଇଥିବାରୁ ଆଜିର ଏହି ପବିତ୍ର ଗୁରୁ ଦିବସରେ କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କ ପ୍ରତିଭା ପରଶକୁ ଗୁରୁବ୍ରହ୍ମା ପୂଜ୍ୟପୂଜା ସମ୍ମାନ ମାନଚିତ୍ରରେ ଆପଣ ଜଣେ ବହୁ ପ୍ରତିଷ୍ଠିତ ସୁପ୍ରଶଂସିତ ଆଦର୍ଶ ଶିକ୍ଷକ ଏବଂ ସମ୍ବର୍ଦ୍ଧିତ ସାହିତ୍ୟିକ ସାଧକ। ବହୁ ସାରସ୍ୱତ ମାନପତ୍ର, ବହୁ ପ୍ରଶଂସାପତ୍ର ସହ ଆପଣ ଜଣେ ଶ୍ରେଷ୍ଠ ପ୍ରଶିକ୍ଷକ ଭାବେ ବାମଣ୍ଡା ମାଟିକୁ ଗର୍ବିତ କଲେ। ଆପଣଙ୍କ ମ୍ଳାନ ପ୍ରତିଭା ଓ ସୃଜନାତ୍ମକ କୃତି ଆପଣଙ୍କ ଶ୍ରେଷ୍ଠ ପ୍ରତିଭାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ହେ ମହାନୁଭବ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆପଣଙ୍କ ଉଜ୍ଜଳ କୀର୍ତ୍ତିକୁ ସମ୍ମାନ ଜଣାଇ କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କ ପ୍ରତିଭା ପରଶକୁ ଗୁରୁବ୍ରହ୍ମା ପୂଜ୍ୟପୂଜା ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ପ୍ରତିଟି କ୍ଷେତ୍ରରେ ଆପଣଙ୍କ ମ୍ଳାନ କୀର୍ତ୍ତି ଚିରଭାସ୍କର ହୋଇଥିବାରୁ ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ କଲାମ ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କ ପ୍ରତିଭା ପରଶକୁ ଗୁରୁବ୍ରହ୍ମା ପୂଜ୍ୟପୂଜା ସମ୍ମାନରେ ସମ୍ବର୍ଦ୍ଧିତ କରି ଅଶେଷ ଗୌରବାନ୍ୱିତ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା।
ଚିର ହସ ହସ ମୁହଁଟି ତାହାର ସବୁରି ଅଗଣା ଫୁଲ ସିଏ। ଆଜିର ଶିଶୁ, ଆଜିର ସେକଟି କାଲିକି ଫୁଟିବ, ସମୟ ତ ଦିନେ ଯିବ ଚାଲି। ଆସ ତାକୁ ଆମେ ଯତନେ ଗଢ଼ିବା, ହସୁଥିବ ଖେଲି ଖେଲି, ହସୁଥିବ ଖେଲି ଖେଲି। ଏଇ ଆଶା ବିଶ୍ୱାସ ସହିତ ମୁଁ ରହୁଛି।
ହେଲେ ଗୁରୁପତ୍ନୀକୁ ସେ କହିଲା ଯେ ଗୁରୁମା, ମୁଁ ଏଇ ସମସ୍ୟାଟି ବା ଏଇଠି ବୁଝିବା ପାଇଁ ଆସିଥିଲି, ଆଉ ଗୁରୁଜୀ କୁଆଡ଼େ ଗଲେ? ସେ କହିଲେ, ନା, ସେ ନାହାନ୍ତି, ସେ କିଛି ସମୟ ପରେ ଯାଇ ଆସିବେ, ତମେ ଗୋଟେ କାମ କର, ଏଇଠି ବସ, ପଢୁଥାଅ।
ଗୁରୁ କୃପା କଲେ ଯାଇ ଆମେ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି ହେଇପାରିବା। ଆମେ ତୁମ କରୁଣାର ପରଶ ପାଇ ମା ଅଜ୍ଞାନ ଯାଉ ଚାଲି।